ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ମୁଁ ବି ହେବି ଯାତ୍ରା ଷ୍ଟାର କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆଜିର କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ହେଉଛି ମୁଁ ବି ହେବି ଯାତ୍ରା ଷ୍ଟାର।
ଏକ ବିଶେଷ ଘୋଷଣା। ଯାତ୍ରା ଜଗତର ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀ ନୂତନ ଯାତ୍ରା କଳାକାରମାନଙ୍କ ପାଇଁ ଦେଉଛି ଅପୂର୍ବ ସୁଯୋଗ। ଯାତ୍ରା ମୋହିନୀରେ ଯେଉଁ ଯେଉଁ କଳାକାରମାନେ ଅଡ଼ିସନ୍ ଦେବାକୁ ଚାହୁଁଛନ୍ତି, ଡିସପ୍ଲେରେ ଯେଉଁ ନମ୍ବରଟି ଆପଣଙ୍କୁ ଦେଖାଯାଉଛି, ସେଇ ନମ୍ବରରେ କ୍ଲିକ୍ କରନ୍ତୁ ଆଉ ଯାତ୍ରା ମୋହିନୀର ଅଡ଼ିସନରେ ଭାଗ ନିଅନ୍ତୁ। ଠକାମିର ଶିକାର ହୁଅନ୍ତୁ ନାହିଁ। ସଠିକ୍ ଖବର ଜାଣି ସଠିକ୍ ନମ୍ବରରେ ସଠିକ୍ ତଥ୍ୟ ଦିଅନ୍ତୁ, ନଚେତ୍ ଏ କଥାକୁ ଅଣଦେଖା କରନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ବି ହେବି ଯାତ୍ରା ଷ୍ଟାରର ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଏପିସୋଡ। ଏହି ଦ୍ୱିତୀୟ ଏପିସୋଡରେ ଅନେକ ଯାତ୍ରା ପ୍ରେମୀ ନୂତନ କଳାକାରମାନେ ସେମାନଙ୍କର ଭିଡ଼ିଓ ପ୍ରସ୍ତୁତ କରି ଆମକୁ ପଠାଇଛନ୍ତି। ଯଦି ଆପଣମାନେ ବି ମୁଁ ବି ହେବି ଯାତ୍ରା ଷ୍ଟାରରେ ଭାଗ ନେବାକୁ ଚାହୁଁଛନ୍ତି, ତ ନୂତନ କଳାକାର ହେବାର ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କ ସାହାଯ୍ୟ ଓ ସହଯୋଗକୁ ଜାରି ରଖିବା ପାଇଁ ଆପଣମାନଙ୍କର ଛୋଟିଆ କ୍ଲିପ୍ ଭିଡ଼ିଓ, ଆପଣଙ୍କ ନିଜ ଅଭିନୟର ଅଭିଜ୍ଞତା ଏହି ନମ୍ବର ମାଧ୍ୟମରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ମୁଁ ବି ହେବି ଯାତ୍ରା ଷ୍ଟାର। ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମର ପ୍ରଥମ ଅତିଥି ହେଉଛନ୍ତି ଜଣେ ବଂଶୀବାଦକ ଆଉ ଜଣେ ସାକ୍ସୋଫୋନ୍ ପ୍ଲେୟାର। ତାଙ୍କ ନାମ ହେଉଛି ମୀନକେତନ ଭୋଇ। ତାଙ୍କ ମଧୁର ବଂଶୀ ବାଦକରେ ମୁଗ୍ଧ ହୋଇ ଯାତ୍ରାପ୍ରେମୀ ଦର୍ଶକମାନେ କିମ୍ବା ଯାତ୍ରା କଳାକାରମାନେ କିମ୍ବା ଯାତ୍ରା ନାଟକ ନିର୍ଦ୍ଦେଶକ ଯଦି ପସନ୍ଦ କରନ୍ତି, ତ ତାଙ୍କ ସହିତ ଯୋଗାଯୋଗ କରିବେ। ଆଉ ଜଣେ ଆମର ଭାଇ ସୁନାମଧନ୍ୟ କଳାକାର, ଯିଏ ହେଉଛନ୍ତି ଆଦିତ୍ୟ ବିଶ୍ୱାଳ। କାମାକ୍ଷାନଗର ଢେଙ୍କାନାଳ ତାଙ୍କ ଘର। ସେ ବି ଯାତ୍ରାରେ ଅଭିନୟ କରିବା ପାଇଁ ବହୁ ଇଚ୍ଛୁକ। ପୂର୍ବରୁ ମଧ୍ୟ ସେ ଅନେକ ଯାତ୍ରା ପ୍ୟାଣ୍ଡେଲରେ କାମ କରିଛନ୍ତି, ନାଟକରେ ଅଭିନୟ କରିଛନ୍ତି, ଯାହାର ଛୋଟିଆ ଝଲକ ଆମେ ଆପଣଙ୍କୁ ଏହି କ୍ଲିପ୍ରେ ଦେଖେଇବୁ। ଯଦି ଆପଣଙ୍କୁ ଆଦିତ୍ୟ ବିଶ୍ୱାଳଙ୍କର ଏହି ଅଭିନୟଟି ଭଲ ଲାଗେ କିମ୍ବା କୌଣସି ନାଟ୍ୟ ନିର୍ଦ୍ଦେଶକ, ଯାତ୍ରା ପରିଚାଳକ କିମ୍ବା ଯାତ୍ରା ମାଲିକମାନେ ଦେଖୁଛନ୍ତି, ତ ନିହାତି ଭାବେ ଆପଣ ସୁନ୍ଦର ଅଭିନୟ ପାଇଁ ଆଦିତ୍ୟ ବିଶ୍ୱାଳଙ୍କୁ ଯୋଗାଯୋଗ କରିପାରିବେ ଟିକେ କଥା ଚ୍ୟାନେଲ ମାଧ୍ୟମରେ।
ଆଉ ତମେ ଆକାଶ ହେଲେ ନା ମୁଁ ପୃଥିବୀ ହେଇଯିବି, ଆଉ ତମରି ଭିତରେ ମୁଁ ଖୋଜୁଥିବି ମୋର ପ୍ରତିବିମ୍ବ।
ହେଲେ ଏ ଦିନ ଦୁଃଖିନୀକୁ ସ୍ୱର୍ଗ କରିକି ତମେ ମତେ ଫୁଲ ଭାବି ଗୋଡ଼ରେ ଆଡ଼େଇ ଦବନି ତ?
ଅଞ୍ଜନା, ଜନନୀ ଭଗିନୀ ଜାୟା, ନାରୀର ଏ ତିନିଟା ରୂପକୁ ମୁଁ ସବୁବେଳେ ସମ୍ମାନ ଦେଇ ଆସିଛି। ଛାଡ଼ ସେ କଥା। ବନ୍ଦନା, ତମେ କହିଲ, ମୁଁ କଲିକତାରୁ ଫେରିଲା ବେଳେ ତମ ପାଇଁ କଣ ଆଣିଥିବି?
ଆରେ, ଭଲ ପାଇବାରେ ଦବା ନବା କିଛି ବି ନଥାଏ। ତା ଛଡା ମୁଁ ତମଠାରୁ କେବଳ କିଛି ଭଲ ପାଇବା ଚାହେଁ।
ତମେ ମତେ ଠିକ ଭାବରେ ବୁଝିପାରିଲନି ବନ୍ଦନା। ଦେଖ, ତମେ ଯଦି ମତେ କିଛି ନୂଆ ଆଣିବା ପାଇଁ କହିବ ନା, ମୁଁ ତମ ସହିତ ଆଦୌ କଥା ହେବିନି।
ବାବୁ ରାଗିଗଲେ ବୋଧେ। ହଉ, ଠିକ ଅଛି, ତମେ ଅଭିମାନ କରନି। ମୋ ପାଇଁ କଣ ଆଣିବ? ମୋ ପାଇଁ କଲିକତାରେ ଗୋଟେ ଗଜରା ମାଳା ଆଣିବ। ଆଉ ସେଟା ଶୁଖିଗଲେ ବି ମୁଁ ତାକୁ ଜୀବନ ସାରା ସାଇତିକି ରଖିବି।
ଏ ବନ୍ଦନା, କଲିକତାର ଦୋକାନ ବଜାରକୁ ଦେଖିଲେ ସେଠି ଯୋଉ ମୂଲ୍ୟବାନ ଦ୍ରବ୍ୟ ଥାଏ, ସେଥିରୁ ଆଖି ଫେରେ ନା। ଆଉ ସେଇ ମୂଲ୍ୟବାନ ଦ୍ରବ୍ୟ ଭିତରୁ ମୋ ପ୍ରେମିକା ପାଇଁ ମୁଁ ଆଣିବି ଗୋଟେ ଗଜରା।
ସେ ଗଜରା ମାଳା ଶୁଖିଗଲେ ମଧ୍ୟ ମୁଁ ତାକୁ ସାରା ଜୀବନ ମୋ ହୃଦୟରେ ଏମିତି ସାଇତିକି ରଖିଥିବି।
ଏ ବନ୍ଦନା।
ପରବର୍ତ୍ତୀ କଳାକାର ହେଉଛନ୍ତି ଆମର ଜଣେ ନୂତନ କଳାକାର, ଯାହାଙ୍କ ନାମ ହେଉଛି ସମିର କୁମାର ସାହୁ, ଯିଏ ଆସିଛନ୍ତି ନିର୍ମଳ ପିପିଲି ପୁରୀରୁ। ଚାହୁଁଛନ୍ତି ଯାତ୍ରା ନିଜର କ୍ୟାରିୟର ଗଢ଼ିବା ପାଇଁ କିମ୍ବା ଯାତ୍ରାରେ ଅଭିନୟ କରିବା ପାଇଁ। ତାଙ୍କ ଏଇ ଅଭିନୟଟିକୁ ଆପଣମାନେ ଦେଖନ୍ତୁ। ଯଦି କୌଣସି ନାଟ୍ୟ ନିର୍ଦ୍ଦେଶକ, ପରିଚାଳକ କିମ୍ବା ଯାତ୍ରା ମାଲିକ ଏହି ଅଭିନୟକୁ ଦେଖୁଛନ୍ତି ଓ ତାଙ୍କ ଅନୁଷ୍ଠାନରେ ସମିର କୁମାର ସାହୁଙ୍କୁ ଯାତ୍ରା କଳାକାର ରୂପେ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବେ ଆପଣ ଟିକେ କଥା ଚ୍ୟାନେଲ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଆସନ୍ତୁ ସମିର କୁମାର ସାହୁଙ୍କ ଅଭିନୟଟି ଦେଖିବା ଓ କମେଣ୍ଟ ବକ୍ସରେ ଜଣାଇବା କି କାହାର ଅଭିନୟ ଭଲ ଲାଗୁଛି।
କେମିତି କଲ ମୋ ସହିତ ଛଳନା? ପିଲାଦିନେ ପାଠ ପଢିଥିଲୁ, ରହି ନାହିଁ କେହି ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହେଲେ ସମୟ ଆଗରୁ ବାହୁଡ଼ିବାଟା ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ହେ ଈଶ୍ୱର, କି ଦୋଷ କରିଥିଲି ମୁଁ ତମର? କି ଦୋଷ କରିଥିଲି? ତମେ ମତେ ମରିବା ଆଗରୁ ଶବ ପାଲଟେଇ ଦେଲ, ଶବ।
ଆମର ପରବର୍ତ୍ତୀ ନୂତନ କଳାକାର ହେଉଛନ୍ତି ରାହୁଲ ସ୍ୱାଇଁ, ଯିଏକି ଆସିଛନ୍ତି ତରଜଙ୍ଗ, ତିର୍ତ୍ତୋଲ, ଜଗତସିଂହପୁରରୁ। ସେ ଜଣେ ନୂତନ ଯାତ୍ରା କଳାକାର ଭାବେ ଯାତ୍ରା ଦୁନିଆରେ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ ମଧ୍ୟ ତାଙ୍କର ଅଭିନୟର ଭିଡ଼ିଓ ଆମକୁ ପଠାଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହାକି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଓ ତାଙ୍କର ଅଭିନୟଟି କିଭଳି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କୌଣସି ଯାତ୍ରା ନିର୍ଦ୍ଦେଶକ, ପରିଚାଳକ, ଯାତ୍ରା ଆୟୋଜକ କିମ୍ବା ଯାତ୍ରା ମାଲିକ ରାହୁଲ ସ୍ୱାଇଁଙ୍କର ଭିଡ଼ିଓକୁ ଦେଖୁଛନ୍ତି ଆଉ ଆପଣଙ୍କୁ ଭଲ ଲାଗୁଛି, ଆପଣ ଚାହୁଁଛନ୍ତି ଆପଣଙ୍କ ଅନୁଷ୍ଠାନରେ କାମ କରିବା ପାଇଁ, ତ ନିହାତି ଭାବେ ଟିକିଏ କଥା ଚ୍ୟାନେଲ ସହିତ ଯୋଗାଯୋଗ କରିପାରିବେ।
ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ଶବ୍ଦର ମାନେ କଣ ଜାଣିଛୁ? ଯୋଉ ମା ପିଲାଟିକୁ ଜନ୍ମ କରିସାରି ରାସ୍ତା କରେ ନେଇ ଫିଙ୍ଗି ଦେଇଥାଏ, ସେ କେବେ ବି ମା ହେଇନଥାଏ। ମା ହେଉଛି ସିଏ, ଯିଏ ପିଲାଟିକୁ ରାସ୍ତା କରରୁ ଆଣି ଗାଳି ପୋଷି ମଣିଷ କରିଥାଏ। ଆଉ ତୁ ମୋ ମା ନୁହଁ, କେବେ ବି, କେବେ ବି ମୋ ମା ହେଇପାରିବୁନି, କେବେ ବି ମୋ ମା ହେଇପାରିବୁନି ତୁ।
ଆମର ପରବର୍ତ୍ତୀ ନୂତନ ଯାତ୍ରା କଳାକାର ହେଉଛନ୍ତି ସତ୍ୟବ୍ରତ ଦାସ, ଯିଏକି କୁରୁଡ଼ା ବାଲେଶ୍ୱରରୁ ଭିଡ଼ିଓ ପଠାଇଛନ୍ତି। ଯାତ୍ରାରେ ସେ ଆଗରୁ ଅଭିନୟ କରୁଛନ୍ତି, ଷ୍ଟେଜରେ କାମ ମଧ୍ୟ କରିଛନ୍ତି ଶିଶୁ କଳାକାର ହିସାବରେ ଓ ଚାହୁଁଛନ୍ତି ଯାତ୍ରା ଜଗତରେ ତାଙ୍କର ଯାତ୍ରା ଜୀବନ ଆରମ୍ଭ କରିବା ପାଇଁ। ତ ତାଙ୍କର ଏଇ ଅଭିନୟଟି ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଲାଗିଲା ଦେଖନ୍ତୁ ଓ ମତାମତ ମାଧ୍ୟମରେ ଜଣାନ୍ତୁ।
ପୂଜା, ସତ କହ, ମୋ ସ୍କୁଲ ସାର୍ଟ କିଏ ଗଧ ଲେଖିଛି?
ନା, ମୁଁ ଲେଖିନି।
କହିବା, କିଏ ଲେଖିଛି କହ?
କହିଲି ନା ମୁଁ ଲେଖିନି। କାଇଁ, ତୁ ସତରେ ଗଧ ନୁହଁ କି?
କଣ କହିଲୁ, ମୁଁ ଗଧ? ନା ନା, ମୁଁ ଗଧ।
ତୁ ଯଦି ଗଧ ହେଇଥାନ୍ତୁ, କାଲି ଟ୍ୟୁସନରେ 6 ଥର 14 ପଢିବାକୁ ଅଛି, ଆସିଲା ବେଳେ 50 ଥର ଉଠ ବସେଇଲୁ।
ନା, ତୋର କଣ ଗଲା କି? ନା, ତୋର କଣ? ତୁ ଯଦି ଏଠି ପଣ୍ଡିତ ଜାଣିତା, ସେଦିନ ସାର୍ ତୋତେ ବି ସ୍କୁଲରେ ବେଞ୍ଚ ଉପରେ ବସିଥିଲେ।
ଭଲ ଅଛି, ଭଲ ଯା।
ମାରିଦେବି, ମାରିଦେବି।
କଣ ହଉଛି ଚନ୍ଦନ? ତୁ ପୂଜାକୁ କାହିଁକି ମାରୁଥିଲୁ?
ସେ କେନ ମୋ ସ୍କୁଲ ସାର୍ଟରେ କଥା ଲେଖିବ।
ତାପରେ ତୁ ସବୁବେଳେ ପୂଜାକୁ ମାରିବୁ? ଆଜି ବାପା ଆସନ୍ତୁ, ତୋ କଥା ଯଦି ନ ଶୁଣୁଛି ତାହେଲେ ତୁ ମତେ ଚିହ୍ନିବୁ।
ବୋଉ।
କଣ ବୋଉ? ଆରେ, ପୂଜା ହଉଛି ତୋ ଛୋଟ ଭଉଣୀ। ତୁ ତାକୁ ସାଙ୍ଗରେ ଖେଳେଇବୁ ଆଉ ସାଙ୍ଗରେ ସ୍କୁଲ ନବୁ, ଆଉ ବଡ ହେଲେ ଭାରତର ନେଇ ତା ଶାଶୁ ଘରକୁ ଯିବୁ।
ଭାରତର ନାଇଁ ନେବୁ, ଲୁଣଟା ନେବି।
କାଇଁ ନବୁନି?
ମୋ ସ୍କୁଲ ସାର୍ଟରେ କଥା ଲେଖିବ।
ହଉ, ଦେ।
ନା, ମୁଁ ଦେବିନି।
ଦେ କହିଲି ନା।
କହିଲି ପରା ଦେବିନି।
ଦେ।
ନା।
ଆରେ, ସ୍କୁଲ ସାର୍ଟଟା ତ ଦେ। ଦେ କହିଲେ, ଦେଖିବା ତୁ ଦବୁନି।
ନା, ନା।
ନିଆଁ, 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 ନିଆଁ! ଏ ହେ, ଜଳିଗଲା ଏ ସବୁ ଘର। ଏ ହେ, ଏ ନିଆଁରେ ସବୁ ଜଳିଗଲା।
ଜଳିଗଲା, ମୋ ଘର ଦ୍ୱାର ଜଳିଗଲା। କିଏ କୋଉଠି ଅଛ, ଦୌଡ଼ି ଆସ। ମୋ ଘର ଦ୍ୱାର ଜଳିଗଲା, ଜଳିଗଲା ମୋ ଘର ଦ୍ୱାର।
ଏ ବୋଉ, ତୁ ଚାହାନି ବୋଉ, ତୁ ନିଆଁକୁ ଚାହାନି।
ତମେ ଏଇଠି ଥାଅ, ମୁଁ ଶୀଘ୍ର ଆଉଛି। ତମେ ଏଇଠି ଥିବ, କୁଆଡ଼େ ଯିବନି।
ଦୀପକ କୁମାର ଦାସ, ଘିଗିଡ଼ିଆ, କେନ୍ଦ୍ରାପଡ଼ା, ଆମର ପରବର୍ତ୍ତୀ ନୂତନ ଯାତ୍ରା କଳାକାର, ଯିଏକି ପୂର୍ବରୁ ମଧ୍ୟ କିଛି ଅନୁଷ୍ଠାନରେ ଯାତ୍ରା କରିଛନ୍ତି। ଆସନ୍ତୁ ଦେଖିବା ତାଙ୍କ ନାଟକର କିଛି ଝଲକ। ଫ୍ରେଣ୍ଡସ୍, ଦୀପକ କୁମାର ଦାସଙ୍କର ଅଭିନୟଟି ଆପଣମାନଙ୍କୁ କିଭଳି ଲାଗୁଛି, ଆପଣମାନେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି କୌଣସି ନାଟ୍ୟ ନିର୍ଦ୍ଦେଶକ, ପରିଚାଳକ କିମ୍ବା ଯାତ୍ରା ମାଲିକ ଦୀପକ କୁମାର ଦାସଙ୍କୁ ତାଙ୍କ ଅନୁଷ୍ଠାନରେ ଅଭିନୟ କରିବା ପାଇଁ ସୁଯୋଗ ଦେବାକୁ ଚାହୁଁଛନ୍ତି, ତ ଟିକିଏ କଥା ଚ୍ୟାନେଲ ସହିତ ମଧ୍ୟ ଯୋଗାଯୋଗ କରିପାରିବେ।
ପ୍ରେମ, ପ୍ରେମ କଣ ମୁଁ ଜାଣିଛି, ପ୍ରେମ ପାଠ ମୁଁ ପଢିଛି। ହେଲେ ତମେ ମାନେ କେବଳ ସେଇମାନଙ୍କୁ ଭଲ ପାଅ, ସେଇମାନଙ୍କୁ ପ୍ରେମ କର ଯାହା ପାଖରେ ଗାଡି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଅଛି। ହେଲେ ମୋ ପର୍ସରେ ଟଙ୍କା ନାହିଁ, ତମକୁ ଏସି କାର ନାହିଁ, ଏସି କାର ନାହିଁ ସେଇ ବିଚରେ ବୁଲେଇବାକୁ। ତମେ ମତେ କାହିଁକି ଭଲ ପାଇବ? ହେଲେ ଆକାଶ କେବଳ ବର୍ଷାକୁ ଭଲ ପାଏ। I love you, Barsha! I love you!
ଆମର ପରବର୍ତ୍ତୀ ଯାତ୍ରା ଜଗତ ନୂତନ କଳାକାର ହେଉଛନ୍ତି ଭାନୁପ୍ରତାପ ପଣ୍ଡା, ଯିଏକି ଟାଙ୍ଗି, କଟକ, ଓଡ଼ିଶାରୁ ଅଛନ୍ତି। ସେ ଯାତ୍ରାରେ ଗୀତ ଗାଇବା ପାଇଁ ଇଚ୍ଛୁକ। ଯାତ୍ରା ମାଧ୍ୟମରେ ସେ ନିଜର ସୁମଧୁର କଣ୍ଠକୁ ପରିପ୍ରକାଶ କରି ସମସ୍ତ ଦର୍ଶକମାନଙ୍କୁ ସେ ମନୋରଞ୍ଜନ କରିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ତାଙ୍କ କଣ୍ଠରୁ ଶୁଣିବା କିଛି ଗୀତର ଝଲକ ଓ ତାଙ୍କ କଣ୍ଠକୁ ଜଜମେଣ୍ଟ କରିବା। ଯଦି କୌଣସି କଳାକାର କିମ୍ବା ଯଦି କୌଣସି ନାଟ୍ୟ ନିର୍ଦ୍ଦେଶକ, ପରିଚାଳକ କିମ୍ବା ମାଲିକ ଭାନୁପ୍ରତାପ ପଣ୍ଡାଙ୍କ ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ ତାଙ୍କ ଗୀତଟି ଆପଣଙ୍କୁ କିଭଳି ଲାଗୁଛି।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ?
ତ ଆଜିର ମୁଁ ବି ହେବି ଯାତ୍ରା ଷ୍ଟାର ଦ୍ୱିତୀୟ ଭାଗର ଶେଷ ପ୍ରତିଯୋଗୀ, ଶେଷ ନୂତନ କଳାକାର ହେଲେ ଦୀପକ ରାଉତ, ଯିଏକି ବାଙ୍କି, କଟକ, ଅଂଶୁପାରୁ ଅଛନ୍ତି। ସେ ମଧ୍ୟ ତାଙ୍କର ସୁନ୍ଦର ଅଭିନୟ ଯାତ୍ରା ଯିଏକି ଷ୍ଟେଜ୍ ମାଧ୍ୟମରେ ପ୍ରକାଶ କରିଥିଲେ, ଆମକୁ ପଠାଇଛନ୍ତି। ତାଙ୍କର ଅଭିନୟଟି କିଭଳି ଲାଗୁଛି, ଦୀପକ ରାଉତ କିଭଳି ଭାବେ ଅଭିନୟ କରୁଛନ୍ତି, ତାହା ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ, ଯାତ୍ରା ମାଲିକ ଓ ନାଟ୍ୟ ନିର୍ଦ୍ଦେଶକ କିମ୍ବା ଯାତ୍ରାର ପରିଚାଳକମାନେ ଦେଖନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତାଙ୍କ ଅଭିନୟଟି କିଭଳି ଲାଗୁଛି। ଯଦି କୌଣସି ନାଟ୍ୟ ସଂସ୍ଥା କିମ୍ବା ନାଟ୍ୟ ଅନୁଷ୍ଠାନ ଦୀପକ ରାଉତଙ୍କୁ ତାଙ୍କ ଅନୁଷ୍ଠାନରେ କାମ କରିବାକୁ ଚାହୁଁଛନ୍ତି, ଦେବାକୁ ଚାହୁଁଛନ୍ତି, ତ ନିହାତି ଭାବେ ଟିକିଏ କଥା ଚ୍ୟାନେଲ ସହିତ ଯୋଗାଯୋଗ କରନ୍ତୁ।
ବାପା, ତମେ ଥରେ ନିଜ ଆଖିରେ ଦେଖିଯାଅ ବାପା। ମୁଁ ନିଜ ଇଚ୍ଛାରେ ବିବାହ କରି ତମମାନଙ୍କୁ ବଡ଼ କରି ଆଜି ଏଠି କେତେ ଖୁସିରେ ଅଛି।
ମୋ ପାପର ମାତ୍ରାଟା ଏତେ ମାତ୍ରାରେ ବଢି ଯାଇଛି ଯେ ମୁଁ ଶେଷରେ ମୋ ବୁଢା ବାପାଟାକୁ ଠକି ଦେଲି। ମତେ ଆଶା ଭରସା କରି ରହିଥିବା ଭାଇଟା ସହିତ ବେଇମାନ କଲି। ଆଉ ମୋ ଗେଲି ଭଉଣୀ ବନ୍ଦନା, ତାକୁ ଏତେ ଦୂରକୁ ଠେଲି ଦେଲି ଯେ ତାକୁ ମୁଁ ଯେତେ ଖୋଜିଲେ ମୋ ପାଖରେ ପାଉନି। ତମେ କୁହ ପ୍ରଭୁ, ତମେ କୁହ, ଏସବୁ ମୋ ଭାଗ୍ୟର ଦୋଷ ନା ମୋ କର୍ମର ଦୋଷ?
ବର୍ତ୍ତମାନ ଆଜିର ମୁଁ ବି ହେବି ଯାତ୍ରା ଷ୍ଟାର ଦ୍ୱିତୀୟ ଭାଗ କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ। ପାଖାପାଖି ସମସ୍ତ ଯାତ୍ରା ପ୍ରେମୀ ନୂତନ କଳାକାରମାନେ ଭଲ ଭାବରେ ନିଜର ଅଭିନୟକୁ ଲିଭେଇଛନ୍ତି। ସମସ୍ତ ଯାତ୍ରାପ୍ରେମୀ ଦର୍ଶକମାନେ ବିଚାର କରନ୍ତୁ, ଏ ସମସ୍ତ କଳାକାରମାନଙ୍କ ମଧ୍ୟରୁ କେଉଁ କେଉଁ କଳାକାରମାନେ ଅଭିନୟକୁ ସୁନ୍ଦର ଭାବେ ପରିପ୍ରକାଶ କରୁଛନ୍ତି ଓ କେଉଁ କେଉଁ କଳାକାରମାନଙ୍କର କ'ଣ କ'ଣ ଅସୁବିଧା ରହିଛି, ଆପଣମାନଙ୍କର ମତାମତ ଜଣାନ୍ତୁ। ଓ ଯାତ୍ରାରେ ଅଭିନୟ କରିବାକୁ ଇଚ୍ଛା କରୁଥିବା ନୂତନ କଳାକାରମାନେ ଏହି ଯାତ୍ରା ପ୍ରୋଗ୍ରାମରେ ଭାଗ ନେଉଥିଲା ବେଳେ ସେମାନେ ସମସ୍ତଙ୍କୁ ଆପଣମାନେ ପ୍ରୋତ୍ସାହନ ଦିଅନ୍ତୁ, ଉତ୍ସାହନ କରାନ୍ତୁ, ଯେଉଁଥିରେ ସେମାନେ ଆହୁରି ଆଗକୁ ବଢ଼ିବେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ସମସ୍ତ ନୂତନ ଯାତ୍ରା ପ୍ରେମୀ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ। ତ ଟିକେ କଥା ଚ୍ୟାନେଲ୍ ସହିତ ସହଯୋଗ ଜାରି ରଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଡ଼ିଓ ପଠାଇବାକୁ ଚାହୁଁଛନ୍ତି, ତ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଆପଣଙ୍କୁ ଦେଖାହେଉଛି, ଆପଣ ସେଇ ନମ୍ବରରେ ଆପଣଙ୍କ ଭିଡ଼ିଓକୁ ମେସେଜ୍ କରନ୍ତୁ। ଆମେ ମୁଁ ବି ହେବି ଯାତ୍ରା ଷ୍ଟାର ପ୍ରୋଗ୍ରାମ ମାଧ୍ୟମରେ ଆପଣ ସମସ୍ତ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବୁ, ଯାହାକି ସମ୍ପୂର୍ଣ୍ଣ ଭାବେ ଫ୍ରି। ଏଥିରେ କୌଣସି ଶୁଳ୍କ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କୁ କୌଣସି ଅନୁଷ୍ଠାନ ଫୋନ୍ କରୁଛନ୍ତି, ତାହେଲେ ନିଜର ବୁଦ୍ଧି ବିବେକ ଖଟାଇ ଆପଣ ଅନୁଷ୍ଠାନ ସହିତ କଥାବାର୍ତ୍ତା କରନ୍ତୁ ଓ କଥାବାର୍ତ୍ତା ବେଳେ ଆପଣ କୌଣସି ପଇସା ଲେନଦେନ କରନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।